ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୁରୀଠାରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭ୍ୟ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ଥିଲେ। ପ୍ରଥମ ବ୍ୟାଚ୍ରେ ମେଡିକାଲ କଲେଜର କ୍ଷମତା ମୁତାବକ 70 ଛାତ୍ର ଓ 30 ଛାତ୍ରୀଙ୍କୁ ମିଶାଇ 100 ଜଣ ନାମ ଲେଖାଇଛନ୍ତି। ଶିକ୍ଷାଦାନ ଲାଗି 150 ପ୍ରଫେସର, ରିଡର ଓ ବିଶେଷଜ୍ଞଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। କଲେଜରେ 450 ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ପାଇଁ 5 ମହଲା ବିଶିଷ୍ଟ ଏକ ହଷ୍ଟେଲ ନିର୍ମାଣ ହୋଇଛି। କଲେଜର ନୂଆ କୋଠା ନିକଟରେ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ହସ୍ପିଟାଲ ନିର୍ମାଣ କରାଯାଉଛି। ନମ୍ବର 2, ଜୁନ୍ 30ରୁ ନୂଆ ଗାଇଡଲାଇନ୍, ବଦଳେଇ ହେବ ଗାଡ଼ିର ଫାସ୍ଟ୍ୟାଗ୍। ଗାଡ଼ି ମାଲିକମାନେ ନିଜ ଫାସ୍ଟ୍ୟାଗ୍ ବଦଳାଇବା ସୁବିଧା ପାଇବେ। ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା ଲାଗୁ ହେବ। ସମାନ ଗାଡ଼ି ପାଇଁ ନିଜ ପୁରୁଣା ଫାସ୍ଟ୍ୟାଗ୍କୁ ବନ୍ଦ କରି ସେହି ଗାଡ଼ି ନମ୍ବରରେ ନୂଆ ଫାସ୍ଟ୍ୟାଗ୍ ନେଇହେବ। ଏଥିପାଇଁ ନୂତନ ଗାଇଡଲାଇନ୍ ଜାରି କରାଯାଇଛି, ଯାହା ଜୁନ୍ 30ରୁ ଲାଗୁ ହେବ। ଏବେ ଫାସ୍ଟ୍ୟାଗ୍ ବଦଳାଇବା ଏକ ଜଟିଳ ବ୍ୟାପାର ହୋଇ ରହିଛି। ଫାସ୍ଟ୍ୟାଗ୍କୁ ବଦଳାଇ ହେବ ବୋଲି ବହୁ ଗାଡ଼ି ମାଲିକ ଜାଣିନାହାନ୍ତି। ବ୍ୟାଙ୍କ ଓ ଆର୍ଥିକ ସେବା ପ୍ରଦାନ କରୁଥିବା ସଂସ୍ଥା ମଧ୍ୟ ଏ ବିଷୟରେ ଗ୍ରାହକଙ୍କୁ କିଛି କୁହନ୍ତି ନାହିଁ। ପୁରୁଣା ଫାସ୍ଟ୍ୟାଗ୍ର ସମସ୍ତ ଦେୟ ଦେବା ପରେ ତାହାକୁ କିଭଳି ବନ୍ଦ କରିହେବ, ସେ ବିଷୟରେ ବ୍ୟାଙ୍କଗୁଡ଼ିକୁ ଗ୍ରାହକମାନଙ୍କୁ ଅବଗତ କରିବେ। ସେଥିପାଇଁ ନୂତନ ଗାଇଡଲାଇନରେ ବ୍ୟବସ୍ଥା ରହିଛି। ନମ୍ବର 3, ବିଜେଡି କନ୍ଦଳ, ବିଜୁ ଶ୍ରାଦ୍ଧ ଦିବସରେ ସଂକଳ୍ପ ନେବେ ସବୁ କର୍ମୀ। 1 କୋଟିରୁ ଅଧିକ ସଦସ୍ୟ ବୋଲି ଦାବି କରୁଥିବା ବିଜେଡିରେ ଦିନକୁ ଦିନ ଗୋଷ୍ଠୀ କନ୍ଦଳ ସଙ୍ଗୀନ ରୂପ ଧାରଣ କରୁଥିବା ବେଳେ ଏହାକୁ ଏଡ଼ାଇବା ପାଇଁ ଦଳ ପକ୍ଷରୁ ନୂଆ ରଣନୀତି ପ୍ରସ୍ତୁତ ହୋଇଛି। ଆସନ୍ତା ଏପ୍ରିଲ 17 ତାରିଖରେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଦଳର ପ୍ରତ୍ୟେକ କର୍ମୀ ବିଜୁବାବୁଙ୍କ ଅଭିଳଷିତ ଓଡ଼ିଶା ଗଠନ ନିମନ୍ତେ ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବା ନିମନ୍ତେ ପୁନଃ ସଂକଳ୍ପ ନେବେ। ଏହି ଦିନ ବିଧିବଦ୍ଧ ସମୂହ ସଂକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେବ। ଏଥିପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଦଳର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଦଳୀୟ ପଦାଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଜାରି କରିଛନ୍ତି। ଚଳିତ ମାସ 17 ତାରିଖରେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳନ କରିବାକୁ ଶ୍ରୀ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଆଣ୍ଟି ଟ୍ୟାଙ୍କ ମିଜାଇଲ ହେଲିନାର ସଫଳ ପରୀକ୍ଷଣ କଲା ଭାରତ। ଭାରତ ସୋମବାର ରୁଷରେ ବିକଶିତ ସ୍ୱଦେଶୀ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିଜାଇଲ ହେଲିନାର ସଫଳ ପରୀକ୍ଷଣ କରିଛି। ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ ଧ୍ରୁବ ଆଡଭାନ୍ସଡ ଲାଇଟ୍ ହେଲିକପ୍ଟରରେ ବହୁ ଉଚ୍ଚତାରୁ ସଫଳତା ସହିତ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ସୋମବାର କହିଛି ଯେ ଏହି କ୍ଷେପଣାସ୍ତ୍ର ଲଞ୍ଚ ହେବା ପରେ ଏବେ ହେଲିକପ୍ଟର ସହିତ ଅସ୍ତ୍ରଶସ୍ତ୍ର ଏକତ୍ରୀକରଣର ମଧ୍ୟ ମାର୍ଗ ପ୍ରଶସ୍ତ ହୋଇଯାଇଛି। ରାଜସ୍ଥାନର ପୋଖରଣ ଫାୟାରିଂ ରେଞ୍ଜରେ ଏହି ମିଜାଇଲ ଲଞ୍ଚ କରାଯାଇଥିଲା। ହେଲିନା ବା ହେଲିକପ୍ଟର ଆଧାରିତ ନାଗ ମିଜାଇଲ 7 କିଲୋମିଟର ଦୂର ପର୍ଯ୍ୟନ୍ତ ଶତ୍ରୁଙ୍କ ଉପରେ ହମଲା କରିପାରିବ। ନମ୍ବର 5, ଯୁକ୍ତ 2 ନାମଲେଖା ପୂର୍ବରୁ ହେବ କାଉନସେଲିଂ। ଯୁକ୍ତ 2 ନାମଲେଖା ପ୍ରକ୍ରିୟାରେ ପରିବର୍ତ୍ତନ ହେବ। ବୈଷୟିକ ଢାଞ୍ଚାରେ ନାମ ଲେଖାଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରାଯିବ। ଏଣିକି ଯୁକ୍ତ 2 ନାମଲେଖା ପୂର୍ବରୁ କାଉନସେଲିଂ କରିବାକୁ ଗଣଶିକ୍ଷା ବିଭାଗ ସ୍ଥିର କରିଛି। ଏହି କାଉନସେଲିଂ ଲାଗି ସ୍ୱତନ୍ତ୍ର କମିଟି ଗଠନ କରାଯିବ। ଏଥିରେ ବିଭିନ୍ନ ଜିଲ୍ଲାର ସରକାରୀ କଲେଜର ବରିଷ୍ଠ ଅଧ୍ୟାପକ, ମନସ୍ତତ୍ତ୍ୱବିତ୍ ଓ କାଉନସେଲର ନିୟୋଜିତ ହେବେ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପରେ ପିଲାଙ୍କ କଟ୍ଅଫ୍ ମାର୍କକୁ ଦେଖି ରାଜ୍ୟର କେଉଁ କଲେଜରେ ପଢ଼ିବାକୁ ଆଶା ରଖିଛନ୍ତି, ସେ ସମ୍ପର୍କରେ ଆଲୋଚନା କରାଯିବ। ଏହି କାଉନସେଲିଂ ଲାଗି ପ୍ରତିଷ୍ଠିତ ସଂସ୍ଥାକୁ ଦାୟିତ୍ୱ ଦିଆଯିବ। ସେହିପରି ରାଜ୍ୟରେ ବିଭିନ୍ନ କଲେଜରେ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମାଧ୍ୟମରେ ନାମଲେଖା ରୋକିବା ପାଇଁ ଅଣ୍ଟା ଭିଡ଼ିଛି ବିଭାଗ। ନାମଲେଖା ସମୟରେ ସବୁ କଲେଜରେ ଏକ ଯାଞ୍ଚ କମିଟି ଗଠନ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି। ନମ୍ବର 6, ଆମେରିକା ସହ ଭାରତର ମିତ୍ରତା ଅଭିନ୍ନ ଅଙ୍ଗ, କହିଲେ ମୋଦି। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ହୋଇଥିବା ଭର୍ଚୁଆଲ ବୈଠକରେ ପ୍ରଧାନମନ୍ତ୍ରୀ ୟୁକ୍ରେନ ସଙ୍କଟ ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଭାରତ ଶାନ୍ତି ଚାହୁଁଛି ଏବଂ ଶାନ୍ତି ପଥ ଗ୍ରହଣ କରିବାକୁ ଉଭୟ ଦେଶକୁ ନିବେଦନ କରିଛି। ସେ କହିଛନ୍ତି ଯେ ଉଭୟ ପୁଟିନ ଏବଂ ଜେଲେନସ୍କିଙ୍କୁ ଫୋନ୍ କରି ସିଧାସଳଖ ଆଲୋଚନା ପାଇଁ ଅପିଲ କରାଯାଇଥିଲା। ବୁଚା ସହରରେ ହୋଇଥିବା ନରସଂହାରକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏକ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି। ସେହିପରି ମୋଦି କହିଛନ୍ତି ଯେ ଆମେରିକା ସହ ଭାରତର ମିତ୍ରତା ଅଭିନ୍ନ ଅଙ୍ଗ। ସିଧାସଳଖ କଥାବାର୍ତ୍ତା ହେଲେ ଶାନ୍ତିର ରାସ୍ତା ଫିଟିବ ବୋଲି ମୋଦି କହିବା ସହ ୟୁକ୍ରେନକୁ ମାନବୀୟ ସହାୟତା ଦେବା ଉପରେ ଜୋର ଦେବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 7, ଆସୁଛି ମାନବବିହୀନ ଟ୍ୟାଙ୍କ, ବିନା ଯୋଦ୍ଧାରେ ଯୁଦ୍ଧଭୂମିରେ କରିବ ଯୁଦ୍ଧ। ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ମିଳିବ ଆଉ ଏକ ଶକ୍ତି। ଡିଆରଡିଓ ଏନେଇ ଗବେଷଣା କରିବା ସହ ମାନବବିହୀନ ଟ୍ୟାଙ୍କର ବିକାଶ କରୁଛି, ଯେଉଁ ଟ୍ୟାଙ୍କରେ ବିନା ମଣିଷରେ ଯୁଦ୍ଧ କରିହେବ।
ଏହି ଟ୍ୟାଙ୍କର ନାଁ ଅର୍ଜୁନ MK-1A ରହିଥିବା ବେଳେ ଯୁଦ୍ଧଭୂମିରେ ବିନା ଯୋଦ୍ଧାରେ ଶତ୍ରୁଙ୍କ ସହ ଲଢ଼େଇ କରିବ। ଏପ୍ରିଲ 2022ରେ ଡିଆରଡିଓର ଟେକ୍ନୋଲୋଜି ଫୋକସ୍ ଉଲ୍ଲେଖ କରିଥିଲା, ଅର୍ଜୁନ M1A ଉପରେ ଆଧାରିତ ଏକ ମାନବବିହୀନ ଟ୍ୟାଙ୍କ ଉପରେ କାମ କରାଯାଉଛି। ଏହି ମାନବବିହୀନ ଟ୍ୟାଙ୍କକୁ ଅପରେଟ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ଏଥିରେ CVRDE 600 HP engine ସହ ଉନ୍ନତ କୌଶଳରେ ଏହାକୁ ନିର୍ମାଣ କରାଯାଉଛି। ନମ୍ବର 8, ରୋପୱେ ଦୁର୍ଘଟଣା, ଦୁଇ ଜଣଙ୍କ ମୃତ୍ୟୁ, ଏବେ ବି ଫସିଛନ୍ତି 30ରୁ ଅଧିକ ପର୍ଯ୍ୟଟକ। ଝାଡ଼ଖଣ୍ଡର ଦେବଘର ନିକଟ ତ୍ରିକୁଟ ପାହାଡ଼ ଶିଖରରେ ଥିବା ରୋପୱେରେ ଗତକାଲି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଦୁଇ ଜଣ ମହିଳା ବୋଲି ଜଣାପଡ଼ିଛି। ପ୍ରାୟ 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି 2000 ଫୁଟ ଉପରେ 48 ଘଣ୍ଟା ପର୍ଯ୍ୟଟକ ଝୁଲି ରହିବା ପରେ ସେମାନଙ୍କ ମଧ୍ୟରୁ ଚାରିଟି ଟ୍ରଲିରୁ 12 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏବେ ବି ମଝି ଆକାଶରେ 30ରୁ ଅଧିକ ଯାତ୍ରୀ ଫସି ରହିଥିବା ସୂଚନା ମିଳିଛି। ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ରବିବାର ରାମନବମୀ ଅବସରରେ ରୋପୱେରେ ବୁଲିବା ପାଇଁ ତ୍ରିକୁଟରେ ବହୁ ଲୋକଙ୍କ ଭିଡ଼ ଜମିଥିଲା। ଏହି ସମୟରେ ପାହାଡ଼ ଶିଖରରେ ଥିବା ରୋପୱେରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ସବୁଠୁ ଉପରେ ଥିବା ଟ୍ରଲି 40 ଫୁଟ ତଳେ କଚାଡ଼ି ହୋଇଥିଲା। ଉକ୍ତ ସମୟରେ ସେହି ଟ୍ରଲିରେ ପାଞ୍ଚ ଜଣ ଯାତ୍ରୀ ଥିବାବେଳେ ସେମାନେ ଗୁରୁତର ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ଯୋଗୁଁ ରୋପୱେରେ ଯାଉଥିବା ଆଉ 23ଟି ଟ୍ରଲି ମଝିରେ ଅଟକି ରହିଛି। ସେଥିମଧ୍ୟରୁ ପାହାଡ଼ ପାଖାପାଖି ଥିବା ଦୁଇଟି ଟ୍ରଲି ପଥରରେ ପିଟି ହେବାରୁ ବହୁ ଲୋକ ଗୁରୁତର ଆହତ ହୋଇଛନ୍ତି। ନମ୍ବର 9, ଜଗନମୋହନଙ୍କ ଟିମ୍ରେ ପାଞ୍ଚ ଉପମୁଖ୍ୟମନ୍ତ୍ରୀ ସାମିଲ। ଆନ୍ଧ୍ରପ୍ରଦେଶ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଛି। ପୁରୁଣା ମୁହଁକୁ ହଟାଯାଇ କ୍ୟାବିନେଟରେ ନୂଆ ମୁହଁକୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ YSR Jaganmohan Reddy. ବଡ଼ କଥା ହେଉଛି, କ୍ୟାବିନେଟ୍ ସମ୍ପ୍ରସାରଣରେ ପାଞ୍ଚ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଟିମ୍ରେ ସାମିଲ ହୋଇଥିବା ପାଞ୍ଚ ଜଣ ନୂଆ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜାନ୍ନା ଦୋରା ପେଡ଼ିକା, ବୋଡ଼ି ମୁତ୍ୟାଲା ନାଇଡୁ, କୋତୁ ସତ୍ୟନାରାୟଣ, କେ ନାରାୟଣ ସ୍ୱାମୀ ଏବଂ ଏ ବି ଶେଖ ବେପାରୀ। ମୋଟ 25 ଜଣ ମନ୍ତ୍ରୀ ଜଗନମୋହନଙ୍କ କ୍ୟାବିନେଟରେ ସାମିଲ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 13 ଜଣ ନୂଆ ମୁହଁ। ଏହା ସହିତ ପୂର୍ବ କ୍ୟାବିନେଟରେ ଉତ୍କୃଷ୍ଟ କାର୍ଯ୍ୟ କରିଥିବା ତଥା ଲୋକଙ୍କ ସମସ୍ୟା ଦୂର କରିପାରିଥିବା 11 ଜଣ ମନ୍ତ୍ରୀଙ୍କୁ ପୁଣିଥରେ ନିଜ ଟିମ୍ରେ ସାମିଲ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ନମ୍ବର 10, ଯୁକ୍ତ 2 ପରୀକ୍ଷା ସୂଚୀରେ ପରିବର୍ତ୍ତନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। କାଲି ସିଏଚ୍ଏସ୍ଇ ପକ୍ଷରୁ ତିନିଟି ବିଷୟର ପରୀକ୍ଷା ସୂଚୀରେ ପରିବର୍ତ୍ତନ ହୋଇଛି। ସିଏଚ୍ଏସ୍ଇ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ ଗଣିତ, ଗୃହବିଜ୍ଞାନ ଓ ଭୋକେସନାଲ ବାୟୋଲୋଜି ସୂଚୀରେ ପରିବର୍ତ୍ତନ ହୋଇଛି। ମେ 19ରେ ହେବାକୁ ଥିବା ଏହି ତିନିଟି ବିଷୟ ପରୀକ୍ଷା ମେ 31ରେ ହେବ। ତେବେ ପୂର୍ବ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ପୂର୍ବ ସୂଚୀ ଅପରିବର୍ତ୍ତିତ ରହିବ ବୋଲି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଅପରପକ୍ଷରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ସୂଚୀରେ କମ୍ ବ୍ୟବଧାନ ଥିବାରୁ ଏଭଳି ପରିବର୍ତ୍ତନ କରାଯାଇଥିବା ସୂଚନା ମିଳିଛି। ନମ୍ବର 11, ଶାହବାଜ ସରିଫ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ଶେଷରେ ବହୁ ଛକାପଞ୍ଝା ପରେ ପାକିସ୍ତାନର ବିରୋଧୀ ଦଳ ନେତା ଶାହବାଜ ସରିଫ ଦେଶର ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ ହୋଇଛନ୍ତି। ପାକିସ୍ତାନର ତିନିଥରର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ବଡ଼ ଭାଇ ତଥା 70 ବର୍ଷୀୟ ଶାହବାଜ ସରିଫ ନୂଆ ରାଷ୍ଟ୍ରମୁଖ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଅନ୍ୟପକ୍ଷରେ ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକେ ଇନସାଫ ଦଳ ପକ୍ଷରୁ ପ୍ରାର୍ଥୀ ଭାବେ ଶାହ ମେହମୁଦ କୁରେସିଙ୍କ ନାମ ଚୟନ କରାଯାଇଥିଲା। ହେଲେ ଇମ୍ରାନଙ୍କ ଦଳ ପିଟିଆଇର ଅଧିକାଂଶ ସଦସ୍ୟ ପାକିସ୍ତାନ ସଂସଦରୁ ଇସ୍ତଫା ଦେଇଥିଲେ। ଫଳରେ ଶାହ ମହମ୍ମଦ କୁରେସି ପ୍ରତିଦ୍ୱନ୍ଦିତା କରିବାର ବାଟ ବନ୍ଦ ହୋଇଯାଇଥିଲା। ନମ୍ବର 12, ନୂଆ କୃଷିନୀତି ନ ଆଣିଲେ କ୍ଷମତାରୁ ହଟେଇ ଦେବୁ, ମୋଦିଙ୍କୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କୃଷକ ଓ କୃଷି ପ୍ରସଙ୍ଗକୁ ନେଇ ପୁଣି ତେଜିଲା ରାଜନୀତି। କେନ୍ଦ୍ର ଆଣିଥିବା ନୂଆ କୃଷି ଆଇନକୁ ବିରୋଧ କରାଯିବା ପରେ ଏହାକୁ ପରେ ପ୍ରତ୍ୟାହାର କରାଯାଇଥିଲା। ଏବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଏନେଇ କେନ୍ଦ୍ରକୁ ବଡ଼ ଆହ୍ୱାନ ଦେଇଛନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କୁ ଖୋଲାଖୋଲି ଭାବେ ଆହ୍ୱାନ ଦେଇ ସେ କହିଛନ୍ତି ଯେ ଶୀଘ୍ର ଏକ ନୂତନ କୃଷି ନୀତି ଆଣ, ନଚେତ୍ ଆମେ ଆପଣଙ୍କୁ କ୍ଷମତାରୁ ହଟେଇ ଦେବୁ। ସେ ଆହୁରି କହିଛନ୍ତି ଯେ ହାତ ଯୋଡ଼ି ମୁଁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ କହୁଛି, ଦୟାକରି ଆମର ଶସ୍ୟ କିଣନ୍ତୁ। ମୁଁ ଆପଣଙ୍କୁ 24 ଘଣ୍ଟା ଦେଉଛି, ନଚେତ୍ ପରେ ଆମେ ଆମର ନିଷ୍ପତ୍ତି ନେବୁ। ନମ୍ବର 13, ଅଶାନ୍ତ ହେଲା ଜେଏନ୍ୟୁ କ୍ୟାମ୍ପସ। ରାମନବମୀରେ ନନଭେଜ୍ ଖିଆକୁ ନେଇ ରକ୍ତାକ୍ତ ସଂଘର୍ଷ। ପୁଣି ଅଶାନ୍ତ ହେଲା ଜେଏନ୍ୟୁ କ୍ୟାମ୍ପସ। ରାମନବମୀରେ ନନଭେଜ୍ ଖାଇବାକୁ ନେଇ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଘଟିଲା ରକ୍ତାକ୍ତ ସଂଘର୍ଷ। ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ କାବେରୀ ହଷ୍ଟେଲରେ ମୁହାଁମୁହିଁ ହେଲେ ଏବିଭିପି ଓ ବାମ ସମର୍ଥିତ ଛାତ୍ରଗୋଷ୍ଠୀ। ଏହି ସଂଘର୍ଷରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଛାତ୍ର ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ରବିବାର କାବେରୀ ହଷ୍ଟେଲ ମେସ୍ରେ ନନଭେଜ୍ ପରସାଯାଇଥିଲା। ରାମନବମୀରେ ଆମିଷ ପରସିଯିବାକୁ ନେଇ ଏବିଭିପି ସଦସ୍ୟ ଆପତ୍ତି ଉଠାଇଥିଲେ। ଏହାକୁ ନେଇ ଏବିଭିପି ଓ ବାମ ସଂଗଠନ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ବାମ ସଂଗଠନ ଛାତ୍ରଙ୍କ କହିବା ଅନୁଯାୟୀ, କାବେରୀ ହଷ୍ଟେଲରେ କିଛି ଛାତ୍ର ଗତକାଲି ନନଭେଜ୍ ଖାଇଥିଲେ। ଉକ୍ତ ସମୟରେ ଏବିଭିପି କର୍ମକର୍ତ୍ତା ସେଠାରେ ପହଞ୍ଚି ଗଣ୍ଡଗୋଳ ଆରମ୍ଭ କରିଦେଲେ। ଏପରିକି ସେମାନଙ୍କ ଆକ୍ରମଣରେ କିଛି ଛାତ୍ର ଆହତ ହେଲେ। ନମ୍ବର 14, ଇଡି ପଞ୍ଜାରେ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଇଡି ପଞ୍ଜାରେ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ନ୍ୟାସନାଲ ହେରାଲ୍ଡ ମାମଲାରେ କାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଚରାଉଚରା କରୁଛି। ପୂର୍ବରୁ ଇଡି ତାଙ୍କୁ ଏହି ମାମଲାରେ ପଚରାଉଚରା କରିବା ପାଇଁ ସମନ ପଠାଇ ହାଜର ହେବାକୁ ଡକେଇଥିଲା। ଏହି ମାମଲାରେ ଅଧିକ ତଥ୍ୟ ହାସଲ ପାଇଁ ଇଡି ତାଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ସୂଚନା ମୁତାବକ, ନ୍ୟାସନାଲ ହେରାଲ୍ଡ ମାମଲା ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଇଡି କଂଗ୍ରେସର ବରିଷ୍ଠ ନେତା ତଥା ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସକାଳୁ ପଚରାଉଚରା ଜାରି ରଖିଛି। ଏହି କଂଗ୍ରେସର ବରିଷ୍ଠ ନେତାଙ୍କ ବୟାନ ମନି ଲଣ୍ଡରିଂ ଆକ୍ଟ ପିଏମ୍ଏଲ୍ଏ ଅନୁଯାୟୀ ରେକର୍ଡ କରାଯିବ ବୋଲି ଇଡି ଅଧିକାରୀ କହିଛନ୍ତି। ନମ୍ବର 15, ଇମ୍ରାନଙ୍କୁ ମିଳିଲା ଆଶ୍ୱସ୍ତି, ରାଜଦ୍ରୋହ ଯାଚିକା ଖାରଜ କଲେ କୋର୍ଟ। ଅନାସ୍ଥା ଭୋଟରେ ସରକାର ପରାଜିତ ହେବା ପରେ ଇମ୍ରାନଙ୍କର ପ୍ରାୟ 3.5 ବର୍ଷ ଶାସନର ଅନ୍ତ ଘଟିଥିଲା। ପାକିସ୍ତାନର 75 ବର୍ଷ ଇତିହାସରେ ଇମ୍ରାନ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ଅନାସ୍ଥା ଭୋଟରେ ହାରି ପଦଚ୍ୟୁତ ହୋଇଥିଲେ ବି ଏବେ ତାଙ୍କୁ କୋର୍ଟରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। କାରଣ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ବିଭିନ୍ନ ମନ୍ତ୍ରୀଙ୍କ ବିରୋଧରେ ଦେଶଦ୍ରୋହ ମାମଲା ପଞ୍ଜୀକରଣ କରିବାକୁ ହୋଇଥିବା ଆବେଦନକୁ ପାକିସ୍ତାନ କୋର୍ଟ ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏହି ଆବେଦନ ଶୁଣାଣି ପାଇଁ ଯୋଗ୍ୟ ନୁହେଁ। ସେହିପରି ଇମ୍ରାନ ଖାନ ଏବଂ ପୂର୍ବତନ ମନ୍ତ୍ରୀମାନଙ୍କୁ ବିମାନ ଯାତ୍ରାରେ ପ୍ରତିବନ୍ଧକ ତାଲିକାରେ ସାମିଲ କରିବାକୁ ହୋଇଥିବା ଯାଚିକାକୁ ମଧ୍ୟ ଖାରଜ କରିଦିଆଯାଇଛି। ନମ୍ବର 16, ହଟ୍ ସ୍ପ୍ରିଙ୍ଗରୁ ଚୀନର ସୈନ୍ୟ ହଟାଇବା ପ୍ରସ୍ତାବକୁ ଭାରତର ପ୍ରତ୍ୟାଖ୍ୟାନ। 2 ବର୍ଷ ହେଲା ପେଟ୍ରୋଲିଂ ପଏଣ୍ଟ 15 ଅର୍ଥାତ୍ PP 15 ଅଞ୍ଚଳରେ ଚୀନ ସେନା ସହ ଭାରତୀୟ ସେନା ମୁହାଁମୁହିଁ ହୋଇ ରହିଛନ୍ତି। ଭାରତ ସେଠାରୁ PP 16 ଓ PP 17 ମଧ୍ୟରେ ଥିବା କରମ ସିଂ ପୋଷ୍ଟକୁ ସୈନ୍ୟ ହଟେଇ ନେଉ ବୋଲି ଚୀନ ପ୍ରସ୍ତାବ ଦେଇଥିଲା, କିନ୍ତୁ ଭାରତ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଯେତେବେଳେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ଇ ଗତ ମାସରେ ଭାରତ ଗସ୍ତରେ ଆସିଥିଲେ, ସେତେବେଳେ ବେଜିଂ ପୂର୍ବ ଲଦାଖର ହଟସ୍ପ୍ରିଙ୍ଗ ଅଞ୍ଚଳରେ ଥିବା ପେଟ୍ରୋଲିଂ ପଏଣ୍ଟ 15ରୁ ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ଭାରତକୁ ପ୍ରସ୍ତାବ ଦେଇଥିଲା, କିନ୍ତୁ ଭାରତ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। ନମ୍ବର 17, ରୁଷିଆର ମିଜାଇଲ ମାଡ଼ରେ ୟୁକ୍ରେନର ନିପ୍ରୋ ବିମାନବନ୍ଦର ଧ୍ୱଂସ। ରୁଷିଆ ୟୁକ୍ରେନର ଲୁହାନସ୍କ ଏବଂ ନିପ୍ରୋ ଅଞ୍ଚଳରେ ରବିବାର ରକେଟ ମାଡ଼ କରିଛି। ଏହାପରେ ବିମାନବନ୍ଦର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ରୁଷିଆର ଏହି ଆକ୍ରମଣରେ ଅନ୍ୟ ଅଞ୍ଚଳ ବି କ୍ଷତିଗ୍ରସ୍ତ ହୋଇଛି। ଦ କିଭ୍ ଇଣ୍ଡିପେଣ୍ଡେଣ୍ଟର ଖବର ଅନୁଯାୟୀ, ରୁଷିଆ ମିଜାଇଲ ପୁଣିଥରେ ନିପ୍ରୋ ବିମାନବନ୍ଦର ଉପରେ ଆକ୍ରମଣ କରିଛି। ସ୍ଥାନୀୟ ଅଧିକାରୀମାନେ କହିଛନ୍ତି କି ମାର୍ଚ୍ଚ ମଧ୍ୟଭାଗରେ ଗୋଟିଏ ମିଜାଇଲ ବିମାନବନ୍ଦର ଉପରେ ମାଡ଼ କରାଯାଇଥିଲା। ଏହାପରେ ବିମାନବନ୍ଦରଟି ନଷ୍ଟ ହୋଇଯାଇଥିଲା। ନମ୍ବର 18, ସର୍ବିଆକୁ ଆଧୁନିକ ବିମାନରୋଧୀ କ୍ଷେପଣାସ୍ତ୍ର ପଠାଇଲା ଚୀନ, ରିପୋର୍ଟ। ରୁଷର ସହଯୋଗୀ ସର୍ବିଆକୁ ଆଧୁନିକ ବିମାନରୋଧୀ କ୍ଷେପଣାସ୍ତ୍ର ପ୍ରଣାଳୀ ଚୀନ ପଠାଇଛି। ଗତ ସପ୍ତାହ ଶେଷରେ ଚୀନ ଏହା ପଠାଇଥିବା ଏକ ରିପୋର୍ଟରେ କୁହାଯାଇଛି। ଯେଉଁ ସମୟରେ ରୁଷ ୟୁକ୍ରେନ ମଧ୍ୟରେ ଘମାସାନ ଯୁଦ୍ଧ ଚାଲିଛି, ସେହି ସମୟରେ ଚୀନ ଏଭଳି ନିଷ୍ପତ୍ତି ନେଇଛି। ରିପୋର୍ଟ ଅନୁସାରେ ଚୀନର ପରିବହନ ବିମାନ ବେଲଗ୍ରେଡରେ ଅବତରଣ କରିବାର ସପ୍ତାହକ ମଧ୍ୟରେ କ୍ଷେପଣାସ୍ତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ରିପୋର୍ଟରେ ଦର୍ଶାଯାଇଥିବା କ୍ଷେପଣାସ୍ତ୍ର ବିତରଣ ଉପରେ ସର୍ବିଆ ଆନୁଷ୍ଠାନିକ ଭାବେ କୌଣସି ପ୍ରତିକ୍ରିୟା ଦେଇନାହିଁ। ସର୍ବିଆର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଭ୍ୟୁଚିକ୍ ପୂର୍ବରୁ କିଛି ନୂଆ କରିବା ନେଇ ସୂଚନା ପ୍ରଦାନ କରିଥିଲେ। ସର୍ବିଆ ଏପର୍ଯ୍ୟନ୍ତ ୟୁରୋପୀୟ ୟୁନିୟନର ଅଂଶ ହୋଇନାହିଁ। ସର୍ବିଆ ପୂର୍ବରୁ ଚୀନର ଆଟାକ୍ ଡ୍ରୋନ୍ କିଣିଥିଲା। ନମ୍ବର 19, କୋର୍ଟରେ ହାଜର ହେଲେ ଶର୍ମିଷ୍ଠା, 22କୁ ପୁଣି ଡାକରା। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ସୋମବାର ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଛନ୍ତି। ସେ ଭିଡିଓ କନଫରେନ୍ସ ଜରିଆରେ ହାଜର ହୋଇଛନ୍ତି। ଅନ୍ୟପକ୍ଷେ ଝୁନା ଭୋଇ, ନିରଞ୍ଜନ ସେଠୀ, ରଞ୍ଜନ ନାୟକ, ଭାଗ୍ୟଧର ନାୟକ, ବିଦ୍ୟାଧର ନାୟକ, କୃଷ୍ଣଚନ୍ଦ୍ର ନାୟକ ମଧ୍ୟ ହାଜର ହୋଇଛନ୍ତି। ଆସନ୍ତା 22 ତାରିଖରେ ପୁଣି କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ଅପିଲ କରାଯାଇ ନାହିଁ। ସୂଚନାଯୋଗ୍ୟ, ମାନସଙ୍କୁ ଚାନ୍ଦବାଲିରେ ଅପହରଣ କରାଯିବା ପରେ ଭୁବନେଶ୍ୱର ଅଣାଯାଇଥିଲା। ସେଠାରେ ହତ୍ୟା କରାଯାଇ ମୃତଦେହ ନଷ୍ଟ କରିବାକୁ ନୟାଗଡ଼ ନିଆଯାଇଥିଲା। ନମ୍ବର 20, ଟୁ ଷ୍ଟେଟ୍ସ ଫିଲ୍ମର ଆଲିଆଙ୍କ କୋ ଷ୍ଟାର ସୁବ୍ରମଣ୍ୟମଙ୍କ ଦେହାନ୍ତ। ଲୋକପ୍ରିୟ ବଲିଉଡ ଅଭିନେତା ତଥା ସ୍କ୍ରିନ୍ ରାଇଟର ଶିବ ସୁବ୍ରମଣ୍ୟମଙ୍କର ଦେହାନ୍ତ ହୋଇଛି। ତାଙ୍କର ଏପ୍ରିଲ 10 ତାରିଖରେ ମୁମ୍ବାଇରେ ଦେହାନ୍ତ ହୋଇଥିବା ସୂଚନା ରହିଛି। ତାଙ୍କୁ ଲୋକେ ଟୁ ଷ୍ଟେଟ୍ସ ଓ ମୀନାକ୍ଷୀ ସୁନ୍ଦରେଶ୍ୱର ଚଳଚ୍ଚିତ୍ର ପାଇଁ ବିଶେଷ ଭାବେ ମନେ ରଖିବେ। ତାଙ୍କ ମୃତ୍ୟୁର କାରଣ ଏଯାବତ୍ ଜଣାପଡ଼ିନାହିଁ। ସିନେ ନିର୍ମାତା ହଂସଲ ମେହେଟା ଏନେଇ ତାଙ୍କ ଟ୍ୱିଟରରେ ଏକ ପୋଷ୍ଟ ସେୟାର କରିଛନ୍ତି। 1989 ମସିହାରେ ପରିନ୍ଦା ଓ ସୁଧୀର ମିଶ୍ରଙ୍କ ହଜାରେ ଖ୍ୱାଇସେଁ ଏସି ଚଳଚ୍ଚିତ୍ରରେ ସ୍କ୍ରିନ୍ ପ୍ଲେ ଲେଖି ଶ୍ରେୟ ସାଉଁଟିଥିଲେ। ଟୁ ଷ୍ଟେଟ୍ସ ଚଳଚ୍ଚିତ୍ରରେ ଆଲିଆ ଭଟ୍ଟଙ୍କ ବାପାଙ୍କ ଭୂମିକାରେ ନଜର ଆସି ସେ ଅନେକଙ୍କ ହୃଦୟ ଜିଣିଛନ୍ତି। ସେ ଶେଷଥର ପାଇଁ ନେଟଫ୍ଲିକ୍ସ ଫିଲ୍ମ ମୀନାକ୍ଷୀ ସୁନ୍ଦରେଶ୍ୱରରେ ଦେଖିବାକୁ ମିଳିଥିଲେ। ନମ୍ବର 21, ବଦଳିଲେ ଗୁଇନ୍ଦା ନିର୍ଦ୍ଦେଶକ। ଗୁଇନ୍ଦା ନିର୍ଦ୍ଦେଶକ ବଦଳାଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଗୁଇନ୍ଦା ନିର୍ଦ୍ଦେଶକ ଥିବା ଲଳିତ ଦାସଙ୍କୁ ଗୃହ ବିଭାଗ ଓଏସ୍ଡି କରାଯାଇଛି। ଏଡିଜି ଆରପି କୋଚେଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ନମ୍ବର 22, ଗୁଜରାଟର ଭରୁଚ ସ୍ଥିତ ରାସାୟନିକ କାରଖାନାରେ ବିସ୍ଫୋରଣ, ଛଅ ଶ୍ରମିକ ମୃତ।
ଗତ ପାହାନ୍ତାରେ ଗୁଜରାଟର ଭରୁଚ ଜିଲ୍ଲା ଅନ୍ତର୍ଗତ ଏକ ରାସାୟନିକ କାରଖାନାରେ ବିସ୍ଫୋରଣ ଘଟିବାରୁ 6 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା କଥା ପୋଲିସ କହିଛି। ସରକାରୀ ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଅହମ୍ମଦାବାଦରୁ 235 କିଲୋମିଟର ଦୂରରେ ଥିବା ଦାହେଜ ଇଣ୍ଡଷ୍ଟ୍ରିଆଲ ଏରିଆରେ ଅବସ୍ଥିତ ଉକ୍ତ କାରଖାନାରେ ରାତି ପ୍ରାୟ 3ଟା ବେଳେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଯୋଗୁଁ ଉକ୍ତ ରାସାୟନିକ କାରଖାନାରେ ନିଆଁ ଲାଗିଯାଇଥିଲା। ଭରୁଚ ପୋଲିସ ସୁପରିଟେଣ୍ଡେଣ୍ଟ ଲୀନା ପାଟିଲ କହିଛନ୍ତି, ସଲଭେଣ୍ଟ ଡିଷ୍ଟିଲେସନ ପ୍ରକ୍ରିୟା ଚାଲୁଥିବା ବେଳେ ଆକସ୍ମାତ ବିସ୍ଫୋରଣ ଘଟିଥିବା ଗୋଟିଏ ରିଆକ୍ଟର ନିକଟରେ ଉକ୍ତ 6 ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ। ରିଆକ୍ଟରରେ ବିସ୍ଫୋରଣ ଘଟିବାରୁ କାରଖାନାରେ ନିଆଁ ଲାଗିଯାଇଥିଲା। ରିଆକ୍ଟର ନିକଟରେ କାମ କରୁଥିବା ସମସ୍ତ 6 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 23, ୟୁପି ସରକାରଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। UP ସରକାରଙ୍କ ପିଛା ଛାଡ଼ୁନାହାନ୍ତି ହ୍ୟାକର। ଏପ୍ରିଲ 9ରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ ହୋଇଥିବା ବେଳେ କାଲି ୟୁପି ସରକାରଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ ହୋଇଛି। ୟୁପି ସରକାରଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରି ହ୍ୟାକର ପ୍ରାୟ 400ରୁ 500ଟି ଟ୍ୱିଟ୍ କରିଥିବା ସୂଚନା ମିଳିଛି। କେବଳ ଏତିକି ନୁହେଁ, ହ୍ୟାକର୍ସ ଟ୍ୱିଟର ଆକାଉଣ୍ଟର ଡିପି ବଦଳାଇ ଏକ କାର୍ଟୁନ ଫଟୋ ମଧ୍ୟ ରଖିଦେଇଥିଲେ। ଏହା ବିଷୟରେ ଜଣାପଡ଼ିବାରୁ ପ୍ରାୟ 29 ମିନିଟ୍ ପରେ ଆକାଉଣ୍ଟକୁ ତୁରନ୍ତ ପୁନଃ ସ୍ଥାପିତ କରାଯାଇ ନକଲି ଟ୍ୱିଟ୍ ହଟାଯାଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ପଞ୍ଜାବ କଂଗ୍ରେସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲକୁ ମଧ୍ୟ ହ୍ୟାକ୍ କରାଯାଇଥିଲା। ନମ୍ବର 24, ଆହୁରି ଅଧିକ ସହାୟତା ଦେବାକୁ ପାଶ୍ଚାତ୍ୟ ରାଷ୍ଟ୍ରକୁ କହିଲେ ୟୁକ୍ରେନର ରାଷ୍ଟ୍ରପତି। ଯୁଦ୍ଧରେ ଆଗାମୀ ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ୟୁକ୍ରେନୀୟ ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କି ଗତ ରାତିରେ ଦେଶବାସୀଙ୍କୁ ସତର୍କ କରାଇ ଦେଇଛନ୍ତି। ବିଳମ୍ବିତ ରାତ୍ରରେ ଜାରି ଏକ ଭିଡିଓରେ ଜେଲେନସ୍କି କହିଛନ୍ତି, ଆମ ଦେଶର ପୂର୍ବାଞ୍ଚଳରେ ରୁଷୀୟ ସେନା ଆକ୍ରମଣ ଆହୁରି ବ୍ୟାପକ କରିବ। ସେମାନେ ଆମ ଉପରକୁ ଅଧିକ କ୍ଷେପଣାସ୍ତ୍ର, ଅଧିକ ଏୟାରବମ୍ ନିକ୍ଷେପ କରିପାରନ୍ତି, କିନ୍ତୁ ଆମେ ସେମାନଙ୍କ ଆକ୍ରମଣକୁ ପ୍ରତିରୋଧ କରିବା ଲାଗି ପ୍ରସ୍ତୁତ ଅଛୁ। ଆମେ ମୁକାବିଲା କରିବୁ। ରୁଷ ଯୁଦ୍ଧ ଅପରାଧ ଦାୟିତ୍ୱବୋଧ ଏଡ଼େଇ ଦେବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗ କରି ୟୁକ୍ରେନକୁ ଆହୁରି ଅଧିକ ସହାୟତା ଯୋଗାଇ ଦେବାକୁ ଜେଲେନସ୍କି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ କହିଛନ୍ତି। ନମ୍ବର 25, ଟ୍ୱିଟର ବୋର୍ଡରେ ସାମିଲ ହେବେନି ଏଲନ୍ ମସ୍କ। ବିଶ୍ୱର ଏକ ନମ୍ବର ଧନୀ ତଥା ଟେସ୍ଲା ଓ ସ୍ପେସ୍ ଏକ୍ସର CEO Elon Musk social networking site Twitter ନିର୍ଦ୍ଦେଶକ ବୋର୍ଡରେ ସାମିଲ ହେବେ ନାହିଁ। ଟ୍ୱିଟରର ସେୟାର କିଣିବା ପରେ ଏଲନ୍ ମସ୍କ କମ୍ପାନୀ ବୋର୍ଡରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏହି ଚର୍ଚ୍ଚା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ। ଏଲନ୍ ମସ୍କ ଟ୍ୱିଟର ନିର୍ଦ୍ଦେଶକ ବୋର୍ଡରେ ସାମିଲ ହେବେ ନାହିଁ ବୋଲି ପରାଗ ଅଗ୍ରୱାଲ ସର୍ବସାଧାରଣରେ ଘୋଷଣା କରିଛନ୍ତି। ସେ ଏନେଇ ଟ୍ୱିଟ୍ ସହ ଏକ ନୋଟ୍ ମଧ୍ୟ ସେୟାର କରିଛନ୍ତି। ପରାଗ ଅଗ୍ରୱାଲ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ଏଲନ୍ ଆମ ବୋର୍ଡରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 26, ଯଦି ଲୋକ ଚାହିଁବେ ମୁଁ ସକ୍ରିୟ ରାଜନୀତିକୁ ଆସିପାରେ, କହିଲେ ରବର୍ଟ ଭାଦ୍ରା। କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭାଦ୍ରାଙ୍କ ସ୍ୱାମୀ ରବର୍ଟ ଭାଦ୍ରା ସକ୍ରିୟ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଯଦି ସାଧାରଣ ଲୋକ ଚାହାନ୍ତି, ତେବେ ମୁଁ ସକ୍ରିୟ ରାଜନୀତିକୁ ଆସିପାରେ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଶିଳ୍ପପତି ଜ୍ୱାଇଁ ରବର୍ଟ ଭାଦ୍ରା କହିଛନ୍ତି ଯେ ରାଜନୀତିରେ ପ୍ରବେଶ କରି ସେ ଜନସାଧାରଣଙ୍କ ସେବା କରିପାରିବେ। ରବିବାର ମଧ୍ୟପ୍ରଦେଶ ଗସ୍ତ ସମୟରେ ଦେଇଥିବା ଏକ ସାକ୍ଷାତକାରରେ ଭାଦ୍ରା ଏହା କହିଛନ୍ତି। ସେ କହିଛନ୍ତି ଯେ ମୁଁ ରାଜନୀତିକୁ ବୁଝିପାରୁଛି ଏବଂ ଯଦି ଲୋକମାନେ ଚାହାନ୍ତି ଯେ ମୁଁ ସେମାନଙ୍କର ପ୍ରତିନିଧିତ୍ୱ କରିବି, ଯଦି ମୁଁ ସେମାନଙ୍କ ପାଇଁ କୌଣସି ପରିବର୍ତ୍ତନ ଆଣିପାରିବି, ତେବେ ମୁଁ ନିଶ୍ଚିତ ଭାବରେ ଏହି ପଦକ୍ଷେପ ଗ୍ରହଣ କରିବି। ନମ୍ବର 27, ପୋଲ ଚୋରି ହେବା ଘଟଣାରେ ମାଷ୍ଟରମାଇଣ୍ଡ ସମେତ 8 ଅଭିଯୁକ୍ତ ଗିରଫ। ଚୋରିର ଏକ ଅଜବ ଘଟଣା ବିହାରର ରୋହତାସ ଜିଲ୍ଲାରୁ ସାମ୍ନାକୁ ଆସିଥିଲା। ଚୋରମାନେ 60 ଫୁଟ ଲମ୍ବର ପୋଲ ଚୋରି କରି ନେଇଥିବା ଖବର ମିଳିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା 2 ଜଣ ସରକାରୀ ଅଧିକାରୀ ସମେତ 8 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସର ଜଣେ ବରିଷ୍ଠ ଅଧିକାରୀ ଏହାର ସୂଚନା ଦେଇଛନ୍ତି। ଏସ୍ପି କହିଛନ୍ତି ଯେ ଅନୁସନ୍ଧାନ ବେଳେ ଆମେ ଜାଣିବାକୁ ପାଇଲୁ, ପାଣିପାଗ ବିଭାଗର ଅଧିକାରୀ ଅରବିନ୍ଦ କୁମାରଙ୍କ ନେତୃତ୍ୱରେ ଗ୍ୟାସ୍ କଟର ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ସାହାଯ୍ୟ ପୂର୍ବରୁ ପୋଲକୁ ଭାଙ୍ଗି ଦିଆଯାଇଥିଲା। ପାଣିପାଗ ବିଭାଗର ଅଧିକାରୀ ଅରବିନ୍ଦ କୁମାରଙ୍କୁ ଧରିବା ପରେ ଜଣାପଡ଼ିଥିଲା କି ଏହି ଘଟଣାର ମାଷ୍ଟରମାଇଣ୍ଡ ଅଞ୍ଚଳର ଏସ୍ଡିଓ ରାଧେଶ୍ୟାମ ସିଂ। ଏସ୍ଡିଓଙ୍କୁ ତାଙ୍କ ସହଯୋଗୀ ସହ ଗିରଫ କରାଯାଇଛି। ଏହି ଘଟଣାରେ ବ୍ୟବହୃତ ଜେସିବି ମେସିନ୍, ପିକଅପ୍ ଭ୍ୟାନ୍ ଏବଂ ଗ୍ୟାସ୍ କଟର ମଧ୍ୟ ଜବତ କରାଯାଇଛି। ଘଟଣାର ଯାଞ୍ଚ ଚାଲିଛି। ନମ୍ବର 28, ଆଇପିଏଲ୍ ପରାଜୟ ଦେଖିଲା ଗୁଜରାଟ। ସ୍ଥାନୀୟ ଡିୱାଇ ପାଟିଲ ଷ୍ଟାଡିୟମରେ ସୋମବାର ଅନୁଷ୍ଠିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ 8 ୱିକେଟରେ ଗୁଜରାଟ ଟାଇଟାନ୍ସକୁ ପରାସ୍ତ କରିଛି। ଗୁଜରାଟ ଟାଇଟନ୍ସ 20 ଓଭରରେ 7 ୱିକେଟ୍ ହରାଇ 162 ରନ୍ କରିଥିଲା। ଜବାବରେ ସନରାଇଜର୍ସ 19.1 ଓଭରରେ ମାତ୍ର 2 ୱିକେଟ୍ ହରାଇ 168 ରନ୍ ସଂଗ୍ରହ କରିନେଇଥିଲା। ଆଇପିଏଲ୍ର ନୂଆ ଦଳ ଗୁଜରାଟ ଟାଇଟନ୍ସର ପ୍ରଥମ ପରାଜୟ ସ୍ୱାଦ ଚାଖିଛି। ପୂର୍ବରୁ ଅନୁଷ୍ଠିତ ତିନିଟି ଯାକ ମ୍ୟାଚ୍ ଜିତି ଏହି ଦଳ ବିଜୟର ହ୍ୟାଟ୍ରିକ୍ କରିଥିଲା। ସନରାଇଜର୍ସ 4 ମ୍ୟାଚ୍ରୁ ଦୁଇଟି ଲେଖାଏଁ ବିଜୟ ଓ ପରାଜୟ ସହ ନିଜ ପଏଣ୍ଟ ସଂଖ୍ୟାକୁ 4ରେ ପହଞ୍ଚାଇଛି। ନମ୍ବର 29, ସେମିରେ ହାରିଲା ଭାରତୀୟ କନିଷ୍ଠ ମହିଳା ହକି ଦଳ। ଗ୍ରୁପ୍ ପର୍ଯ୍ୟାୟରେ ଅପରାଜୟ ଏବଂ କ୍ୱାର୍ଟରରେ ଦକ୍ଷିଣ କୋରିଆକୁ ହରାଇଥିବା ଭାରତୀୟ କନିଷ୍ଠ ମହିଳା ହକି ଦଳ ଏଠାରେ ଚାଲିଥିବା ବିଶ୍ୱକପ୍ ସେମିଫାଇନାଲରେ ହାରିଯାଇଛି। ରବିବାର ସେମିଫାଇନାଲରେ ଭାରତ 0-2 ଗୋଲରେ ନେଦରଲ୍ୟାଣ୍ଡସଠୁ ହାରି ଫାଇନାଲରୁ ବଞ୍ଚିତ ହୋଇଛି। ମଙ୍ଗଳବାର ଭାରତ କାଂସ୍ୟ ପାଇଁ ଇଂଲଣ୍ଡ ସହ ଖେଳିବ। 2013ରେ ଭାରତ ଶେଷଥର ଲାଗି ଏହି ପ୍ରତିଯୋଗିତାରେ କାଂସ୍ୟ ପଦକ ଜିତିଥିଲା।
ନମ୍ବର 30, ମ୍ୟାଚ୍ ବେଳେ ବ୍ରିଟିଶ କମେଣ୍ଟେଟରଙ୍କୁ କୋହିନୂର ହୀରା ମାଗିଲେ ଗାଭାସ୍କର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଉଠିଲା ଦୁର୍ଲଭ ହୀରା କୋହିନୂର କଥା। ଲାଇଭ୍ ମ୍ୟାଚ୍ ବେଳେ କୋହିନୂର ଫେରାଇବାକୁ କହିଲେ କମେଣ୍ଟେଟର। ବ୍ରିଟିଶ କମେଣ୍ଟେଟରଙ୍କୁ ଆମ କୋହିନୂର ଫେରାଇ ଦିଅନ୍ତୁ ବୋଲି କହିଲେ ଭାରତୀୟ ଲିଜେଣ୍ଡ କ୍ରିକେଟର ସୁନୀଲ ଗାଭାସ୍କର। ଗତକାଲି ରାଜସ୍ଥାନ ରୟାଲ୍ସ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଚାଲିଥିବା ଲାଇଭ୍ ମ୍ୟାଚ୍ ବେଳେ ଏଭଳି କିଛି ଶୁଣିବାକୁ ମିଳିଛି। ସୁନୀଲ ଗାଭାସ୍କର ତାଙ୍କ ସାଥୀ କମେଣ୍ଟେଟର ଏଲେନ୍ ୱିଲକିନ୍ସଙ୍କୁ କହିଥିଲେ, ଯଦି ବ୍ରିଟିଶ ସରକାରରେ ତାଙ୍କର କୌଣସି ଯୁଗାଡ଼ ଅଛି, ତେବେ ଆମର କୋହିନୂର ଆମ ପାଖକୁ ପୁଣି ଥରେ ଫେରି ଆସିପାରିବ କି? ତୁମେ ସରକାରଙ୍କୁ କହି ଆମ କୋହିନୂର ଫେରାଇ ଦିଅ। ଏହାପରେ ଦୁହେଁ ହସିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।